Hey friends, ଜୟ ଜଗନ୍ନାଥ, ନମସ୍କାର। Welcome back to my YouTube channel Progress Tech Info, always backing you from background. Friends, first of all, I am very sorry. ମୁଁ ବହୁତ ଦୁଃଖିତ, କାରଣ ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, କାରଣ ମୋର ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା ଏବଂ ପର୍ସନାଲି ମୋର ଥ୍ରୋଟ୍ ପ୍ରୋବ୍ଲେମ୍ ଥିଲା, ଯାହାଫଳରେ ମୋତେ କହିବା ପାଇଁ ବହୁତ ଅସୁବିଧା ହେଉଥିଲା। ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। କିନ୍ତୁ ବହୁତ ଦିନ ପରେ ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଏବଂ ଆଶା କରେ ଆପଣଙ୍କୁ ମଧ୍ୟ ଭଲ ଲାଗିବ। ତେବେ ଫ୍ରେଣ୍ଡସ୍, ଆଉ ଗୋଟେ ଖୁସି କଥା ହେଲା, ଯେଉଁମାନେ ବି ମୋର ସବସ୍କ୍ରାଇବର ଅଛନ୍ତି ଏବଂ ଭ୍ୟୁଅର ଅଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାଫଳରେ ମୋ ଚ୍ୟାନେଲରେ 750 ଜଣ ସବସ୍କ୍ରାଇବର ମଧ୍ୟ ହେଇଗଲେଣି। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ CRCS ସାହାରା ରିଫଣ୍ଡ ପୋର୍ଟାଲରେ ଅଛି। ମାନେ ମୁଁ ଆପଣମାନଙ୍କୁ ଆଜି CRCS ସାହାରା ରିଫଣ୍ଡ ପୋର୍ଟାଲର କିଛି ନୂଆ ଅପଡେଟ୍ ସହିତ ପୁରା ଡିଟେଲ ଆପ୍ଲାଏ ପ୍ରୋସେସ୍ ଆପଣମାନଙ୍କୁ କହିବି। ପ୍ରିଭିୟସଲି ଯେମିତି ଆପଣମାନେ ଜାଣିପାରୁଥିବେ କି ୱେବସାଇଟଟି ଷ୍ଟକ୍ ହେଇଯାଉଥିଲା, ରହିଯାଉଥିଲା, ହ୍ୟାଙ୍ଗ ହେଇଯାଉଥିଲା, ସର୍ଭର ବିଜି ରହୁଥିଲା, ଆଧାର OTP ଆସୁନଥିଲା ଏବଂ ବହୁତ ସାରା ପ୍ରୋବ୍ଲେମ୍ ରହୁଥିଲା। ସେ ପ୍ରୋବ୍ଲେମ୍ ଗୁଡ଼ିକ ଏବେ ସର୍ଟ ଆଉଟ୍ ହେଇଯାଇଛି। ଏବେ ରେଗୁଲାରଲି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ ପ୍ରୋସେସ୍ରେ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ କିଛି ଚେଞ୍ଜେସ୍ ଆଣିଛି, ଯେଉଁ ଚେଞ୍ଜେସ୍ ଗୁଡ଼ା ମୁଁ ଆପଣମାନଙ୍କୁ କହିବି, ଆପଣମାନେ କନଫ୍ୟୁଜ୍ ହେବେନି ଏବଂ ଆପଣ ସ୍ମୁଥଲି ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର ଜେନେରେଟ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଯେମିତିକି ଏଇ ଯେଉଁ କ୍ଲେମ୍ ଫର୍ମ କେମିତି ଆପଣ ପାଇବେ ଏବଂ ଆପଣଙ୍କର ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବରଟି ଆସିବ, ଦେଖନ୍ତୁ, ଏଇଭଳି ଯେଉଁ ଗୋଟେ ନମ୍ବର ଆସିବ ଏବଂ କ୍ଲେମ୍ ଡେଟ୍ ଆସିବ, ସେଇଟା କେମିତି ଆସିବ ଏବଂ ସେଠି କିଛି ଭୁଲ ରହୁଛି କି, ଏସବୁର ଡିଟେଲ୍ସ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଆରାମସେ ଆପ୍ଲାଏ କରିପାରିବେ, ମୋବାଇଲରେ ହେଉ ବା କମ୍ପ୍ୟୁଟରରେ। କୌଣସି ପ୍ରକାର ଅସୁବିଧା ହେବ ନାହିଁ। କୌଣସି ଅନଲାଇନ୍ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ, ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ଆପ୍ଲାଏ କରିନେବେ ଆଉ ଆପଣଙ୍କର ଟଙ୍କା ରିଫଣ୍ଡ ପାଇଯିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତିକା ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ପାଇବା ପାଇଁ। ଆଉ ପ୍ରଥମେ ଆପଣ ଗୁଗଲରେ ଟାଇପ୍ କରନ୍ତୁ CRCS ସାହାରା। ଏଠି ଯେତେବେଳେ ଆପଣ CRCS ସାହାରା ଟାଇପ୍ କରିବେ, ଟାଇପ୍ କଲେ ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ଟି ଆସୁଛି, mocrefund.crcs.gov.in, ଏଇ ୱେବସାଇଟ୍କୁ ଆପଣମାନେ ଯାଆନ୍ତୁ। ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆ ଉପରେ ଡିଟେଲ୍ କହିଛି, କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ, କ'ଣ କରିବେ। ତାର ଲିଙ୍କଟା ଏ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ମଧ୍ୟ ସେ ଭିଡ଼ିଓକୁ ଦେଖିନେବେ। ତେବେ ଏଇ ୱେବସାଇଟ୍କୁ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଆସୁଛି ଡିପୋଜିଟର ରେଜିଷ୍ଟ୍ରେସନ, ତାପରେ ଏଠି ଆସୁଛି ଡିପୋଜିଟର ଲଗ୍ଇନ୍। ତ ଆପଣ ଏଠି ଡିପୋଜିଟର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଏଠି ପ୍ରଥମେ ଆପଣଙ୍କର ଆଧାର ନମ୍ବର ଲାଷ୍ଟ ଚାରିଟା ଅଙ୍କ ଏବଂ ଏଠି ଆଧାର ଲିଙ୍କଡ ମୋବାଇଲ ନମ୍ବର ଏଠି ଦେବେ। ଦେଖନ୍ତୁ, ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ OTPଟା ଆସିଲା, ଏଠି OTP ଦେବେ। ତାପରେ ଏଠି ଭେରିଫାଏ OTP ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଯେତେବେଳେ ଏଠି ଆପଣ ଭେରିଫାଏ OTP ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କର ଗୋଟେ କନସେଣ୍ଟ ଆସୁଛି ଯେ ଆପଣ ଆଧାର ଡାଟା ଏଠି ୟୁଜ୍ ହେବ, ମାନେ ଆଧାରରେ ଯାହା ଡାଟା ଅଛି, ଏଇ ୱେବସାଇଟ୍ରେ ସେଇ ଡାଟାଟି ୟୁଜ୍ ହେବ। ସେଥିପାଇଁ ଏଇଠି ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍, ଏଠି ଆପଣ ଆକ୍ସେପ୍ଟ ମାରିବେ। ଆକ୍ସେପ୍ଟ ମାରିଲା ପରେ ଆପଣ ଏଠି I agri ଉପରେ କ୍ଲିକ୍ କରିବେ। ଏଠି I agri ଉପରେ କ୍ଲିକ୍ କଲା ପରେ ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଯେତେବେଳେ ନେକ୍ସଟ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କର ଫୁଲ୍ ଆଧାର ନମ୍ବରଟି ଦେବେ। ଏଠି ଆଧାର ନମ୍ବର ଦେଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କ ମୋବାଇଲକୁ OTP ଯାଇଥିବ, ସେ OTPଟା ଏଠି ଏଣ୍ଟ୍ରି କରିବେ। ତାପରେ ଆପଣ ଏଠି ଭେରିଫାଇ OTP ଉପରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଏଠି ନାଁ, date of birth, father name, Aadhaar seeded bank ଏବଂ ଏଠି ଆପଣ ଚାହିଁଲେ ଆପଣଙ୍କର ମେଲ୍ ID ଦେଇଦେବେ। ମେଲ୍ ID ଦେଇଦେଲେ ଏଠି ତାପରେ ସେଭ୍ ମେଲ୍ କରିନେବେ। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ଦେଖନ୍ତୁ, କ୍ଲେମ୍ ଡିଟେଲ୍ସରେ ଆପଣଙ୍କର ଏଠି ଡିଟେଲ୍ସ ଭରିବାର ଅଛି, ମାନେ ଆପଣଙ୍କର ବଣ୍ଡଟି କ'ଣ ଅଛି, ଆପଣଙ୍କର ମେମ୍ବରସିପ୍ ନମ୍ବର କ'ଣ, ଆକାଉଣ୍ଟ ନମ୍ବର କ'ଣ, ସାର୍ଟିଫିକେଟ୍ ନମ୍ବର କ'ଣ, କେବେ ଆକାଉଣ୍ଟ ଓପନ୍ ହୋଇଥିଲା ଏବଂ କେତେ ଟଙ୍କା ଆପଣ ଡିପୋଜିଟ୍ ରଖିଛନ୍ତି ଏବଂ ସେଇ ଯେଉଁ ସାର୍ଟିଫିକେଟ୍ଟି ବା ପାସବୁକ୍ଟ ଅଛି, ସେଇଠି ଏଠି ଆପଣଙ୍କୁ ଅପଲୋଡ଼ କରିବାର ଅଛି। ତ ସେଇଟା ଆପଣ JPG, PNG, JPEG or PDF ଏଇ ଯେଉଁ ଫାଇଲରେ କରିପାରିବେ। ଆକୁ ଆପଣ 200 କେବିରୁ କମ୍ ରଖିବେ। ତେବେ ଫ୍ରେଣ୍ଡସ୍, ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣ ସେ ଯେଉଁ ଆପଣଙ୍କର ପାସବୁକ୍ଟି ଅଛି ବା ଆପଣଙ୍କର ସାହାରାର ବଣ୍ଡଟି ଅଛି, ସେଇଟାକୁ ଆପଣ ପ୍ରଥମେ କମ୍ପ୍ୟୁଟରରେ ବା ମୋବାଇଲରେ ଫଟୋ ଉଠାଇ ସେଭ୍ କରିନିଅନ୍ତୁ, ତାକୁ PDF ବନାନ୍ତୁ ବା ଇମେଜ୍ ଫାଇଲ୍ରେ ରଖନ୍ତୁ। ତେବେ ଦେଖନ୍ତୁ, ଯଦି ସେ ବଣ୍ଡଟି ଆପଣଙ୍କର 200 କେବିରୁ ଅଧିକା ଅଛି, ଆପଣ PDF ଫର୍ମାଟ୍ରେ ରଖିଛନ୍ତି ବା ଆପଣ JPG ଫର୍ମାଟ୍ରେ ରଖିଛନ୍ତି, ତାକୁ 200ରୁ କମ୍ କେବି ତଳକୁ ନେଇ ଆସନ୍ତୁ। ଆପଣ 200 କେବିରୁ କମ୍ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଉପାୟ କହୁଛି, ଆପଣ ସେଇଟାକୁ ଫଲୋ କରନ୍ତୁ, ଆପଣ 200 କେବିରୁ କମ୍ କରିନେବେ। ତେବେ ଆପଣ ସିମ୍ପଲି କ'ଣ କରନ୍ତୁ, ଆପଣ ସିମ୍ପଲି ଗୁଗୁଲରେ ଯାଆନ୍ତୁ, ଗୁଗୁଲରେ ଟାଇପ୍ କରନ୍ତୁ 11 John PDF, 11 John PDF। ଆପଣ 11 ଜନ୍ PDF type କଲେ ଏଇ ଯେଉଁ ୱେବସାଇଟ୍ଟି ଆସୁଛି, ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ଟି ଆସୁଛି, ଏଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କର ଯେଉଁ PDF file ଅଛି, ସେ PDF ଫାଇଲ୍କୁ ଏଠି ସିଲେକ୍ଟ କରନ୍ତୁ। ଯେମିତିକି ମୁଁ ଏଠି ସିଲେକ୍ଟ କରିନେଲି। ସିଲେକ୍ଟ କରିନେଲା ଫଳରେ ଦେଖନ୍ତୁ, ମୋର ଏଇଠି 571.48 କେବିଟା ଏଠି ହେଇଗଲା କେତେ? 114.1 କେବି। ତ ଏଠି ଆପଣଙ୍କୁ 200 କେବି ଅଣ୍ଡର ରଖିବାର ଅଛି। ତ ଯଦି 200 କେବି ଅଣ୍ଡର ରଖିବାର ଅଛି, ଆପଣଙ୍କର ଏଠି 50% କମ୍ପ୍ରେସ୍ ହେଇଛି, ଆପଣ ଟିକେ କମ୍ପ୍ରେସଟା କମେଇ ଦିଅନ୍ତୁ। ସପୋଜ ମୁଁ 24% କରିନା ଏଠି କମ୍ପ୍ରେସ୍ ମାରିବି, ତ ମୋର 169 ହେଲା। ମୁଁ ଆହୁରି କମେଇ ପାରିବି, ତ 16% କରିନେବା। 16% କଲେ ଦେଖନ୍ତୁ 209 ହେଇଗଲା। ତ ଏଠି ଟିକେ ବଢ଼ି ଯାଉଛି, ଆପଣ କ'ଣ କରିବେ? 22% କରନ୍ତୁ। 22% କଲେ ଆପଣଙ୍କର 178 କେବି ହେଲା। ତ ଆପଣ 200 ପାଖାପାଖି ଯେତେ କେବିଟାକୁ ରଖିବେ, ଆପଣଙ୍କର PDFର କ୍ଲାରିଟି ଭଲ ରହିବ। ତେବେ ୟାକୁ ଡାଉନଲୋଡ଼ କରିନେବା। ଡାଉନଲୋଡ଼ କରିନେଲେ ଆପଣଙ୍କର ଏଇଟା ଡାଉନଲୋଡ଼ ହେଇଗଲା। ତ ଡାଉନଲୋଡ଼ ହେଲା ପରେ ଆପଣ ଏଠି ତାକୁ ସେଠି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଏଠି ଆପଣଙ୍କୁ କ୍ଲେମ୍ ଡିଟେଲ୍ସ ଭରିବାର ଅଛି। ତ କ୍ଲେମ୍ ଡିଟେଲ୍ସରେ ଯେମିତିକି ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ କ୍ଲେମ୍ ଡିଟେଲ୍ସରେ କ'ଣ ଭରିବେ। ପ୍ରଥମେ ଆପଣଙ୍କ ବଣ୍ଡଟିକୁ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ହମାରା ଇଣ୍ଡିଆ କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସ୍କିମ୍ଟା। ଏଠି ଆପଣଙ୍କୁ ଦେଖିବାର ଅଛି ଆପଣଙ୍କର ରିସିପ୍ଟ ନମ୍ବର। ଏଠି ରିସିପ୍ଟ ନମ୍ବର ଲେଖା ହେଇଛି। ଏଠି ଦେଖନ୍ତୁ, ଆପଣଙ୍କର ମେମ୍ବରସିପ୍ ନମ୍ବର ଅଛି ଏବଂ ତଳେ ଆପଣଙ୍କର ଆକାଉଣ୍ଟ ନମ୍ବର ଅଛି। ବାସ୍, ଏଇ ନମ୍ବର ଗୁଡ଼ାକ ଆପଣଙ୍କୁ ସେଠି ପକାଇବାର ଅଛି ଏବଂ କେତେ ଟଙ୍କା ଡିପୋଜିଟ୍ ରଖିଥିଲେ ସେଇଟା ପକାଇବେ ଏବଂ କେଉଁ ଡେଟ୍ରେ ଆପଣଙ୍କର ଆକାଉଣ୍ଟ ଖୋଲା ଯାଇଥିଲା ସେଇଟା ମଧ୍ୟ ପକାଇବେ। ଚାଲନ୍ତୁ, ଏସବୁ ଡିଟେଲ୍ସ ସେଠି ପକାଇ ନେବା। ତେବେ ଯେମିତିକି ଏଇଟା ଏଠି ଆପଣ ସିଲେକ୍ଟ କରିବେ ହମାରା ଇଣ୍ଡିଆ କ୍ରେଡିଟ୍ କୋଅପରେଟିଭ ସୋସାଇଟି। ତ ଆପଣଙ୍କର ଏଇଠି ଯେଉଁ ଚାରିଟା ସ୍କିମ୍ ଦେଉଛି, ଏଇ ଯେଉଁ ଚାରିଟା ସ୍କିମ୍ରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଠି ଆପଣ ଯେତେବେଳେ ହମାରା ଇଣ୍ଡିଆ କରୁଛନ୍ତି, ଏଇଠି ଆପଣଙ୍କର ମେମ୍ବରସିପ୍ ନମ୍ବର, ଆକାଉଣ୍ଟ ନମ୍ବର ଏବଂ ସାର୍ଟିଫିକେଟ୍ ପାସବୁକ୍ ନମ୍ବର ମାଗୁଛି। ଆପଣ ଯଦି ଏଇଠି ସାହାରିଆନ ମଲ୍ଟିପର୍ପସ୍ କରିଦେବେ, ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ମାଗୁଥିଲେ, ଆକାଉଣ୍ଟ ନମ୍ବର ବଦଳରେ ଏଠି ରିସିପ୍ଟ ନମ୍ବର ହେଇଗଲା। ତେଣୁ ଏଇଟା ଆପଣ ଟିକେ କେୟାରଫୁଲି ଦେଖିନେବେ। ଏଇ ଜାଗାରେ ଆପଣ ରିସିପ୍ଟ ନମ୍ବର ପକାଇବେ। ଯେହେତୁ ସେ ସ୍କିମ୍ରେ ଆକାଉଣ୍ଟ ନମ୍ବର ଲେଖାଯାଇନି, ସେଠି ଗୋଟେ କଣ୍ଟ୍ରୋଲ ନମ୍ବର ଲେଖାଯାଇଥିଲା ଏବଂ ସେଇ କଣ୍ଟ୍ରୋଲ ନମ୍ବରଟା ଆକାଉଣ୍ଟ ନମ୍ବର ଭାବରେ ଟ୍ରିଟ୍ କରାଯାଉଥିଲା। ତ ପ୍ରିଭିୟସଲି ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନେ କଣ୍ଟ୍ରୋଲ ନମ୍ବର ପକାଇଛନ୍ତି, କିନ୍ତୁ ଆପଣ ଏଠି ରିସିପ୍ଟ ନମ୍ବରକୁ ପକାଇ ନେବେ। ତେବେ ଆମର ଯେଉଁ ସ୍କିମ୍ଟା ରହୁଛି, ଏଇଟା ହେଉଛି ହମାରା ଇଣ୍ଡିଆ କ୍ରେଡିଟ୍ କୋଅପରେଟିଭ ସୋସାଇଟି। ତେବେ ଏଠି ମୁଁ ନମ୍ବରକୁ ଏଣ୍ଟ୍ରି କରିଦେବି, ଯେମିତିକି ମେମ୍ବରସିପ୍ ନମ୍ବର ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି society name, membership number, account number, certificate passbook number, account opening date ଏବଂ କେତେ ଟଙ୍କା ଡିପୋଜିଟ୍ ରଖିଥିଲେ ଏବଂ ସେ ଯେଉଁ ଫାଇଲ୍ଟି ଅଛି, ସେ ଯେଉଁ ଫଟୋଟି ଉଠାଇଥିଲେ ବଣ୍ଡର, ସେଇଟା 200 କେବି ଅଣ୍ଡରରେ ଯେଉଁ ରଖିଥିଲେ ଫଟୋ ବା PDF, ସେଇଟାକୁ ଏଠି ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କର ଏମିତି ଦେଖେଇବ। ତ ଏଠି ଆପଣ ଦେଖିବେ, ଯେଉଁ ବଣ୍ଡଟା ଆପଣ ଅପଲୋଡ଼ କରିଥିଲେ ସେଇଟା ଏଠି ଏଣ୍ଟ୍ରି ହେଇଛି ନା ନାହିଁ ଦେଖିନେବେ। ତାପରେ ଏଠି ଆପଣ ଆଡ଼୍ କ୍ଲେମ୍ ମାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଏଠି ଆଡ଼୍ କ୍ଲେମ୍ ମାରିବେ, ଏଠି କ୍ଲେମ୍ ଆଡ଼େଡ଼ ସକ୍ସେସଫୁଲି ଲେଖିବ। ତାପରେ ଏଠି ଆପଣ ଚେକ୍ କରିନେବେ ଯେ ଆପଣଙ୍କର ସୋସାଇଟି ନେମ୍ ଠିକ୍ ଅଛି ନା ନାହିଁ, ତାପରେ ମେମ୍ବରସିପ୍ ନମ୍ବର ଠିକ୍ ଅଛି ନା ନାହିଁ, ଆକାଉଣ୍ଟ ନମ୍ବର ଠିକ୍ ଅଛି ନା ନାହିଁ, ସାର୍ଟିଫିକେଟ୍ ନମ୍ବର ଠିକ୍ ଅଛି ନା ନାହିଁ, ଡିପୋଜିଟ୍ ଡେଟ୍ ଠିକ୍ ଅଛି ନା ନାହିଁ, ଆମାଉଣ୍ଟ ଠିକ୍ ଅଛି ନା ନାହିଁ। ଏଠି ରିସିପ୍ଟ ନମ୍ବର ଆଉ ଆସୁନାହିଁ, ଯେହେତୁ ଗୋଟେ ଗୋଟେ ଜାଗାରେ ରିସିପ୍ଟ ନମ୍ବର ମାଗୁଛି। ଦୁଇଟା ସ୍କିମ୍ରେ ଆପଣଙ୍କର ରିସିପ୍ଟ ନମ୍ବର ମାଗୁଛି, ଦୁଇଟା ସ୍କିମ୍ରେ ଆପଣଙ୍କର ଆକାଉଣ୍ଟ ନମ୍ବର ମାଗୁଛି। ସେଥିପାଇଁ ଏଠି ରିସିପ୍ଟ ନମ୍ବରଟି ଆପଣଙ୍କର ବ୍ଲାଙ୍କ ରହୁଛି। ତାପରେ ଆପଣଙ୍କୁ ଏଇସବୁ ଜିନିଷ ଭେରିଫାଇ କରିନେଲା ପରେ ଆପଣ ଏଠି ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଗୋଟେ କ୍ଲେମ୍ ରିକ୍ୱେଷ୍ଟ ଫର୍ମ ଏମିତି ପଳେଇ ଆସିବ। ତ ଏଠି ଆପଣଙ୍କର ନାଁ ଆସିଯିବ, father's name, date of birth ଏବଂ ଆପଣଙ୍କର ବଣ୍ଡ ଡିଟେଲ୍ ଏଠି ଦେଖେଇଦେବ। ଆପଣ ସେଗୁଡ଼ାକୁ ଭେରିଫାଇ କରିନେବେ। ଭେରିଫାଇ କରିନେଲା ପରେ ତାପରେ ଆପଣ ଏଠି କ'ଣ କରିବେ? ଡାଉନଲୋଡ଼ ଫର୍ମ କରିବେ। ତ ଆପଣ ଏଠି ଡାଉନଲୋଡ଼ ଫର୍ମ କରିବେ। ତ ଡାଉନଲୋଡ଼ ଫର୍ମ କଲା ପରେ ୟାକୁ ଆପଣ କ'ଣ କରିବେ? ପ୍ରିଣ୍ଟ କରିନେବେ। ପ୍ରିଣ୍ଟ କରିନେଲା ପରେ ଏଠି ଫଟୋ ଲଗାଇବେ। ତାପରେ ଏଠି ଆପଣଙ୍କର ସିଗ୍ନେଚର ରହିବ। ଏଠି ଆପଣ ପ୍ଲେସ୍ ପକାଇବେ। ବାସ୍, ଏତିକି ଜିନିଷ କରିସାରିଲା ପରେ ତାକୁ ପୁଣି ସ୍କାନ୍ କରିନେବେ। ସ୍କାନ୍ କରି ଆପଣ କ'ଣ କରିବେ ନା, ପୁଣି ୱେବସାଇଟ୍ରେ ଯାଇ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ କ'ଣ କରିବେ ନା, ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଅପଲୋଡ଼ କରିବେ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି। ଯେମିତି ଫ୍ରେଣ୍ଡସ୍, ଆପଣଙ୍କର ଏଇ ଟାଇପ୍ର ଗୋଟେ ଫର୍ମ ଆସିବ। ଏଇ ଟାଇପ୍ର ଫର୍ମଟା ଆସିଲା ପରେ ଆପଣଙ୍କ ଫଟୋ ଲଗାଇବେ, ସିଗ୍ନେଚର କରିବେ, ଯାହା ଯାହା ଆପଣଙ୍କୁ କହିଥିଲି ସେ ଜିନିଷ କଲା ପରେ ସେଇ ଯେଉଁ ଫାଇଲ୍ଟି ରହିଲା, ସେ ଫାଇଲ୍ଟିକୁ କ'ଣ କରିବେ ନା, ଆପଣ ଏଇଠି ଅପଲୋଡ଼ ମାରିବେ। ତ ଯେଉଁ ଫାଇଲ୍ଟି ରହିଲା, ସେଠି ଏଠି ଆପଣ ଅପଲୋଡ଼ କରିନେବେ। ଅପଲୋଡ଼ କରିନେଲେ ରାଇଟ୍ ସାଇଡ଼୍ ଆପଣଙ୍କର ଦେଖେଇଦେବ। ଦେଖେଇ ସାରିଲା ପରେ ଆପଣ କ'ଣ କରିବେ ନା, ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଇଠି ଆପଣଙ୍କର ଲେଖିବ ଅପଲୋଡେଡ଼ ସକ୍ସେସଫୁଲି। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଭଳି ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଏବଂ ଏଠି ଡେଟ୍ ଦେଖେଇବ। ତେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିନେବେ, ଆପଣଙ୍କର ଯେଉଁ କ୍ଲେମ୍ ଡେଟ୍ଟା ଏଠି ଦେଖେଇବ, ମାନେ ଯେମିତିକି ଏଠି କ୍ଲେମ୍ ଡେଟ୍ ଦେଖେଇବ। କ୍ଲେମ୍ ଡେଟ୍ଟା ଦେଖିବେ, ଆପଣଙ୍କର ଆକାଉଣ୍ଟ ଓପନିଂ ଡେଟ୍ ଦେଖାଉଥିବ, ଯେଉଁଟାକି ମୋତେ ଲାଗୁଛି ଗୋଟେ ଭୁଲ ରହୁଛି। କାରଣ କ୍ଲେମ୍ ଡେଟ୍ଟା ଆପଣଙ୍କର ଯେଉଁ କ୍ଲେମ୍ ଫର୍ମରେ, ଯେମିତିକି ମୁଁ ଦେଖେଇ ଦେଉଛି, ଏଠି ଯେଉଁ କ୍ଲେମ୍ ଫର୍ମ ରହୁଛି, ଯେମିତିକି ଦେଖନ୍ତୁ, ଏଠି ଯେଉଁ କ୍ଲେମ୍ ଫର୍ମ ରହୁଛି, କ୍ଲେମ୍ ରିକ୍ୱେଷ୍ଟ ଡେଟ୍ ଏଠି 6/9/2023 ଦେଖେଇଲା। କିନ୍ତୁ ଆପଣ ଦେଖିବେ, ଏଠି ଯେଉଁ ଦେଖେଇବ, ଏଠି ଯେଉଁ ଆପଣଙ୍କର ଆକାଉଣ୍ଟ ଓପନିଂ ଡେଟ୍ଟା ଦେଖାଉଛି, ମୋତେ ଲାଗୁଛି ସେଇଟା ଭୁଲ ଡେଟ୍ ଦେଖାଉଛି। ତ ଏଠି କିଛି ଅସୁବିଧା ନାହିଁ, କାରଣ ଆପଣଙ୍କର ଦେଖିବେ, ଆପଣଙ୍କ ଯେଉଁ ମୋବାଇଲକୁ ଯେଉଁ ମେସେଜଟି ଆସିବ, କ୍ଲେମ୍ ଡେଟ୍ ଏବଂ ଆକ୍ନୋଲେଜମେଣ୍ଟ ନମ୍ବର, ସେଇଟା ଠିକ୍ ଆସୁଛି। ତେବେ ଫ୍ରେଣ୍ଡସ୍, ଏଇଟା ଥିଲା ସାହାରା ରିଫଣ୍ଡ ଆପ୍ଲାଏର ନୂଆ ପ୍ରୋସେସ୍। କିଛିଟା ଚେଞ୍ଜେସ୍ ଯେଉଁ ଗଭର୍ଣ୍ଣମେଣ୍ଟ ଆଣିଛି, ମୁଁ ଆପଣମାନଙ୍କୁ କହିଦେଲି। ତେବେ ଏହି ହିସାବରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଯଦି ଆପ୍ଲାଏ କରିବାରେ କୌଣସି ପ୍ରକାର ଅସୁବିଧା ଆପଣମାନଙ୍କୁ ହେଉଛି, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବେ ହେଲ୍ପ କରିବି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆପଣଙ୍କ ଭିଡ଼ିଓ ଆପଣଙ୍କୁ କାମରେ ଲାଗୁଛି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବଂ ପୁଣି ଥରେ ଗୋଟେ ଛୋଟ ରିକ୍ୱେଷ୍ଟ, ଦୟାକରି ଯେଉଁମାନେ ନୂଆ ଚ୍ୟାନେଲଟିକୁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, କାରଣ ଆପଣଙ୍କର ପ୍ରତିଟି କମେଣ୍ଟ ଆମ ପାଇଁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ସାହସ ଦେଉଛି, ଯାହାଫଳରେ ଆମେମାନେ ନୂଆ ନୂଆ ଟେକ୍ନିକାଲ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚେଇ ପାରୁଛୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, tata.